ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ଆଜି ସ୍ୱାଗତ। ଆଜି ମୁଁ ଆମ ପ୍ରବେଶ ଶ୍ରେଣୀ ଛୋଟ ପିଲାମାନଙ୍କୁ A for apple, B for ball ବିଷୟରେ ଶିଖେଇବି ବା ପଢ଼ିବାକୁ ଚାହୁଁଛି। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? A for apple, B for ball. ତ ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ମୋର ଆଶା ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନେ, ଏଇଟା କ'ଣ ଆମେ ପ୍ରଥମେ ଦେଖିବା। ଏଇଟା ହେଉଛି ଏ। ତ କ'ଣ ଏଇଟା? ଏଇଟା ଏ। ଏ ଫର୍ କ'ଣ ଅଛି? ଆପଲ୍ ଅଛି, ଆଉ ଗୋଟେ ଅଛି ଏରୋପ୍ଲେନ୍, ଆଉ ଗୋଟେ ଅଛି ଆଣ୍ଟ। ତ ଏମାନଙ୍କର ଆମେ ସ୍ପେଲିଂ ପଢ଼ିବା। କିପରି ପଢ଼ିବା ଦେଖ ପିଲାମାନେ। APPLE, apple. Apple ମାନେ ସେଓ ବା ଆତ। ପୁଣି ଥରେ କହୁଛି, APPLE, apple ବା କ'ଣ? ଆତ। ସେହିପରି ଏଠି ଅଛି AEROPLANE, aeroplane. Aeroplane ମାନେ ପିଲାମାନେ କ'ଣ ଜାଣିଛ ନା? ଉଡ଼ାଜାହାଜ। ଦେଖିପାରୁଥିବ, ଉଡ଼ାଜାହାଜ। ପୁଣି ଥରେ ମୁଁ ପଢ଼ୁଛି, AEROPLANE, aeroplane ମାନେ ଉଡ଼ାଜାହାଜ। ସେହିପରି ଏଇଟା କ'ଣ ପିଲାମାନେ? ଆଣ୍ଟ। ଆଣ୍ଟ ମାନେ ପିମ୍ପୁଡ଼ି। ANT, ant. Ant ମାନେ ପିମ୍ପୁଡ଼ି। ପିଲାମାନେ, ପୁଣି ଥରେ ଆଉ ଥରେ ଦେଖୁଛି, ANT, ଆଣ୍ଟ ମାନେ ପିମ୍ପୁଡ଼ି। ଏ ଫର୍ ପ୍ରଥମେ କ'ଣ ଆସିଲା? Apple, APPLE, apple. ତାପରେ aeroplane, AEROPLANE, aeroplane. ତାପରେ ଆସିଲା ANT, ଆଣ୍ଟ। ତାପରେ ଆମେ ପଢ଼ିବା, ତାପରେ ଆମେ କ'ଣ ପଢ଼ିବା? ବି ଫର୍। ବି ଫର୍ ଦେଖ, ଏଇଟା ବି ନା ପିଲାମାନେ? ଦେଖ, ଦେଖିପାରୁଥିବ ତ? ବି ଫର୍ ଅଛି ପିଲାମାନେ ବଲ୍, BALL, ball. ଅତି ସହଜ ପିଲାମାନେ, ଦେଖ, BALL, ball. ତାପରେ ଅଛି ପିଲାମାନେ ବସ୍, BUS, bus. ଦେଖ କ'ଣ? BALL କ'ଣ ହେଲା? ବଲ୍ ହେଲା। BUS, bus. BOY, boy. BUS, bus. BALL, ball. BOY, bus. ପିଲାମାନେ, ବି ପରେ କ'ଣ ଆସିଛି ଆମର? ସି ଆସୁଛି। ସି ଆସୁଛି ନା? ତ ଦେଖ, ଏ ସି। ପିଲାମାନେ, ଏଇଟା କ'ଣ? ଏଇଟା ବିରାଡ଼ି ବା କେଟ୍। ଆକୁ ଇଂଲିଶରେ ଆମେ କ'ଣ କହିବା? କେଟ୍। ତ ସ୍ପେଲିଂ ପଢ଼ିବା, CAT, cat. CAR, car. CAP, cap. ପୁଣି ଥରେ ପଢ଼ୁଛି ଦେଖ, CAT, cat ମାନେ କ'ଣ ପିଲାମାନେ? ବିରାଟି। CAT, cat ମାନେ ବିରାଟି। CAR, car. Car ମାନେ ଗାଡ଼ି। ଦେଖିଥିବ ପିଲାମାନେ, ଦେଖ, CAR, car ମାନେ ଗାଡ଼ି। CAP, cap. Cap ମାନେ ଟୋପି। ଖରା ହେଲେ ତୁମେ ଲଗାଉଛ, ତ ସେ ଟୋପିକୁ ଆମେ କ'ଣ କହିବା? Cap. CAT, cat. CR, car. CAP କ'ଣ? କେପ୍। ପିଲାମାନେ, ଏଇଟା କ'ଣ ଦେଖ, ଏଇଟା ଡି ନା? ପିଲାମାନେ ଦେଖ, ଡି କେତେ ସୁନ୍ଦର ଗୋଟେ କ'ଣ ଅଛି ଏଇଟା? ଡଗ୍। ତ ପିଲାମାନେ, ଡଗ୍ ନା? ତ ଆମେ ଯାହାକୁ ଆମେ କୁକୁର କହୁଛେ, ସେ ଡଗ୍। ତ ତା ସ୍ପେଲିଂ ପଢ଼ିବା, DOG, dog. DOG, dog ମାନେ କୁକୁର। DUCK, duck. Duck ମାନେ କ'ଣ? ବତକ। ଦେଖିଥିବ କି ନାହିଁ ପିଲାମାନେ? କ'ଣ? ବତକ। DUCK, duck. DOG, dog. Duck ଆଉ ଡଗ୍। ଡଗ୍ ମାନେ କୁକୁର, ଡକ୍ ମାନେ ବତକ। ତାପରେ ଆଇଲା ଡଲ୍, DOLL, doll ମାନେ କ'ଣ ପିଲାମାନେ ଜାଣିଛ ନା? କଣ୍ଢେଇ। ତମେ ଯେଉଁ ଖେଳ ସିଏ, ତାକୁ ଆମେ କ'ଣ କହିବା? ଡଲ୍ କହିବା। ଦେଖ ପିଲାମାନେ, ଏଇଟା ଡଲ୍ ନା? ତ କ'ଣ କହିବା? ଆଉ ସ୍ପେଲିଂ DOLL, doll. D ପରେ କ'ଣ ଆସିଛି ପିଲାମାନେ କହିଲ? ଇ। ତ ଇ ଫୋର୍ କ'ଣ ଅଛି? ଏଇଟା ହେଉଛି ଇ ପିଲାମାନେ। E for elephant, egg, eye. ତ ଇ ଫୋର୍ରେ କ'ଣ ଅଛି? Elephant, egg, I. ତ ତା ସ୍ପେଲିଂ ପଢ଼ିବା କ'ଣ? ELEPHANT, elephant. ଆଉ ଥରେ ଦେଖ, ମୁଁ କହୁଛି, ELEPHANT, elephant. ତାପରେ ଏଗ୍। ଏଗ୍ ମାନେ କ'ଣ? ଅଣ୍ଡା। ଦେଖ, EGG, egg. Egg ମାନେ ଅଣ୍ଡା। EYE, eye. Eye ମାନେ ଆଖି। ତ ପିଲାମାନେ, ଏଲିଫେଣ୍ଟ ମାନେ ହାତୀ, ଏଗ୍ ମାନେ ଅଣ୍ଡା, I ମାନେ ଆଖି। ଜାଣିଛ? ପୁଣି ଥରେ ପଢ଼ିବା ଦେଖ, ELEPHANT, elephant. EGG, egg ମାନେ ଅଣ୍ଡା। EYE, eye ମାନେ କ'ଣ? ଆଖି। ତ ଏଲିଫେଣ୍ଟ ମାନେ ହାତୀ, ଏଗ୍ ଅଣ୍ଡା, I ମାନେ କ'ଣ? ଆଖି। ତ ଇ ପରେ କ'ଣ ଆସିଛି? ଏଫ୍। ପିଲାମାନେ, ଏଇଟା ଦେଖ, ଏଇଟା କ'ଣ? ମାଛ ବା ଇଂଲିଶରେ କ'ଣ କହିବା? ଫିସ୍। କ'ଣ କହିବାକୁ? Fish. FISH, fish. ପିଲାମାନେ, କ'ଣ ଏଇଟା? FISH, fish. ତାପରେ ହେଲା FRUITS, fruits. Fruits ମାନେ ଫଳ, ଯେଉଁଟାକି ତମେ କ'ଣ ଏପଲ୍, ଅଙ୍ଗୁର କୋଳି ଆଉ କ'ଣ ଅରେଞ୍ଜ, ଏଇସବୁ ଯେଉଁ ଖାଉଛ, ତାକୁ ଆମେ କ'ଣ କହିବା? ଫ୍ରୁଟ୍ସ ବୋଲି କହିବା। ତାପରେ ଦେଖ, FLOWER, flower. Flower ମାନେ କ'ଣ ପିଲାମାନେ? ଫୁଲ। ଫ୍ଲାୱାର ମାନେ ଫୁଲ ହେଲା। ତାପରେ ପଢ଼ୁଛି ଦେଖ, F for fish, FISH, fish. Fish ମାନେ କ'ଣ ପିଲାମାନେ? ଏଇଟା କ'ଣ? ମାଛ ନା? ଦେଖିପାରୁଥିବ, ତମେ ଦେଖିଛ, ଫିସ୍ ମାନେ ମାଛ। FRULTS, fruits. ମୁଁ କ'ଣ କହିଥିଲି? ଫ୍ରୁଟ୍ସ ମାନେ ଯେଉଁ ଫଳ ଆମେ ଖାଉଛେ, ଆପଲ୍, କଦଳୀ, ଅଙ୍ଗୁର, ଆମ୍ବ ଯେଉଁ ଖାଉଛେ, ତାକୁ ଆମେ କ'ଣ କହିବା? ଫ୍ରୁଟ୍ସ କହିବା। ତାପରେ ରହିଲା flower, FLOWER, flower ମାନେ କ'ଣ ପିଲାମାନେ? ଫୁଲ। ଗଛରେ ଫୁଲ ହେଉଛି, ତମେ ଦେଖୁଥିବ ଏହିପରି। ତ ଏପରି କ'ଣ କହିବା? ଫୁଲ। ଫୁଲକୁ ଆମେ କ'ଣ କହୁଛେ ଇଂଲିଶରେ? ଫ୍ଲାୱାର। ତ ପିଲାମାନେ, ଆଜି ଏ ଟୁ ଏଫ୍ ଯାଏଁ ଶିଖିଲ, ସେ ଜାଗା କ'ଣ ଘରେ ଅଭ୍ୟାସ କରିବ ମୋର ଆଶା ଆଉ ଅନୁରୋଧ ରହୁଛି। ନମସ୍ତେ।